ଦେବତା ଏକା ଲେଖା ମାନେ ଲେଖା ଲେଖା।
ନା ସରିଲା କି? ଏଇଟା ଲେଖା ଲେଖା ସରିଲା କି?
ଥାନାକୁ କିଣିବୁ ବୋଲିକରି ବୋଲେ, ମାନେ ଥାନାକୁ କିଣିବୁ, ଓକିଲକୁ କିଣିବୁ, କିଟା ପଇସା ତ ଅଛି।
ଥାନାକୁ କିଣିବୁ, ଓକିଲକୁ କିଣିବୁ, ସବୁକୁ କିଣିଦେବୁ, ତମକୁ ମାରିକିନା ଜୀବନରେ ମାରିଦେବୁ ବୋଲି।
ସବୁ ମିଶିକିନା ମାରିଛନ୍ତି। ସବୁଠୁ ମାନେ କୃଷ୍ଣ ବିଷୟ, କୃଷ୍ଣ ବିଷୟ, ପ୍ରଦୀପ ବିଷୟ, ରଞ୍ଜନ ବିଷୟ ସବୁଠୁ ଅଧିକ ମାରିଛନ୍ତି। ଆଉ ମହେନ୍ଦ୍ର ଆଉ ପବିତ୍ର ବିଷୟ ସବୁ ମିଶିକିନା ମାରିଛନ୍ତି। ଆହୁରି ସବୁ ଧରିକି ଥିଲେ, ସବୁ ଥିଲେ ସିନା ସବୁ ମାରିଛନ୍ତି। ମୋର କଣ ହେଇଗଲେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
କ'ଣ ହେଇଛି ଭାଇନା?
ମୋତେ ସବୁ ଆମର କାମ ଗୋଟେ ଷ୍ଟାର୍ଟ କରୁଥିଲୁ, ତମର ପାଇଁ ତମେ ଗୋଟେ କର, ଆମର ପଟେ ଆମର କାଗଜପତ୍ର ଅଛି କରି କହିଲାରୁ ତାଙ୍କେ ମାନେ ସବୁ ରଞ୍ଜନ ବିଷୟୀ ଆଉ କୃଷ୍ଣଚନ୍ଦ୍ର ବିଷୟୀ, ପ୍ରଦୀପ ବିଷୟୀ ଆଉ ମହେନ୍ଦ୍ର ବିଷୟୀ, ପବିତ୍ର ବିଷୟୀ ସବୁ ମିଶିକିନା ତମେ ଆଗ କାମ କରିବ କି ବୋଲି ବୋଲି ମାରିଲେ। ତାଙ୍କେ ମାନକେ ପଇସା ଅଛି ବୋଲିକିନା ତାଙ୍କେ ଆଗ କରିବେ, ପୁଣି ଆମେ ଗୋଟେ କାମ କରିଦେଲେ ସବୁ ମିଶିକିନା ମାରୁଛନ୍ତି।
ହେଲେ ଯୋଉ ମାରିଥିଲେ କୋଉ ଗାଁରେ ତାଙ୍କମାନେ?
ସୁଣ୍ଡିଗୁଡ଼ାର ଗାଁର, ସୁଣ୍ଡିଗୁଡ଼ାର ତାଙ୍କେ, ସୁଣ୍ଡିଗୁଡ଼ା ବତାସନାର।
ହେଲେ କ'ଣ ପାଇଁ ମାରିଲେ? କାମ
ସାହିର ଲୋକମାନେ ସମସ୍ତେ। ଆମେ କାମ କଲା କରି ଆମେ ତାଙ୍କର ପାଇଁ ତାଙ୍କେ କାମ ଷ୍ଟାର୍ଟ କରିଥିଲେ, ଆମର ପାଇଁ ଆମେ କାମ ଷ୍ଟାର୍ଟ କରିଥିଲୁ। ଆମର ସବୁ କାମ କାଗଜପତ୍ର ସବୁ ଓକେ ଅଛି ବୋଲି ଆମେ କରିବୁ, ତମର ପାଇଁ କରିବ ବୋଲେ କର ବୋଲି କହିଲାରୁ ଆମେ ନାଇଁ, ତମେ ବନ୍ଦ କର, ଆମେ ଏକା କରିବୁ, ଆମେ ଏକା କାମ କରିବୁ ବୋଲି କହିଲେ। ଆହୁରି ମାରିଲେ ସବୁ, ଜୀବନରେ ମାରିଦେବୁ, ଘରେ ଘରେ ଆସିଲେ ମଧ୍ୟ ମାରିବୁ ବୋଲି କହିଲେ। ଆମେ ଘରେ ମଧ୍ୟ ସମସ୍ତଙ୍କୁ ମାରିଦେବୁ କହିଛନ୍ତି।
ଆପଣଙ୍କର ପରିଚୟଟା?
ଆଜ୍ଞା, ମୋ ନାଁ ଜଗନ୍ନାଥ ବିଷୋୟୀ, ଗାଁ ସୁଣ୍ଡିଗୁଡ଼ା, ପଞ୍ଚାୟତ ବତାସନା।
ତ ଆଜି ଯୋଉ ଗଣ୍ଡଗୋଳ ହେଇଛି ତାର ଆପଣ ଯୋଉ ପୋଲିସ ଷ୍ଟେସନ ଏଫଆଇଆର ଦେବାକୁ ଆସିଥିଲେ, ତ ଆପଣଙ୍କ ଅଭିଯୋଗ କ'ଣ ଅଛି ଆଉ କାହା ନାଁରେ ଅଛି?
ଆଜ୍ଞା। ଆଜ୍ଞା। ଆଜ୍ଞା, ଅଭିଯୋଗ ଅଛି ଆଜ୍ଞା, ମୁଁ ଆମର ମୁଁ ମୋ ଭାଇ ଯେଉଁ ପାଖରେ କାମ ଚାଲିଥିଲା ସେ ପାଖରେ ଥିଲୁ ସାର୍। ସେ ଥିଲା ଭିତରେ ସେ ଆମ କାମ ସାଇଡ଼କୁ ବନ୍ଦ କରିବାକୁ ଆଇଲେ। ନରେନ୍ଦ୍ର ବିଷୋୟୀ ଆଉ ପ୍ରଦୀପ ବିଷୋୟୀ ଓ ରଞ୍ଜନ ବିଷୋୟୀ, କୃଷ୍ଣଚନ୍ଦ୍ର ବିଷୋୟୀ, ପବିତ୍ର ବିଷୋୟୀ।
ଆପଣ ଯୋଉ ଯୋଉ ନାଁ କହିଲେ ସେମାନେ କାମ ବନ୍ଦ କରିବାକୁ ଆସିଲେ?
ହଁ।
ତାପରେ ମାନେ କ'ଣ ପାଇଁ ଗଣ୍ଡଗୋଳ ମାରିଲେ?
ଆଜ୍ଞା, ସେ କାମ NRGS କାମ ଚାଲିଥିଲା ସାର୍।
କି କାମ ଚାଲିଥିଲା?
କାମ ଚାଲିଥିଲା, ତାଙ୍କେ ଅଲଗା କରିଥିଲେ, ଆମକୁ ଅଲଗା କରିଥିଲେ ସାର୍। ସେଠି ଆସିକିନା ବନ୍ଦ କର, ଜବରଦସ୍ତି ବନ୍ଦ କର ବୋଲିକିନା ଖଣ୍ଡା ଛୁରୀ ସବୁ ଧରିକି ତାଙ୍କର ଆସିକିନା ଭାଇକୁ ମାରିଛନ୍ତି ସାର୍। କୋଟପାଡ଼ ହସ୍ପିଟାଲ ନେଇଥିଲୁ, ତାଙ୍କେ ରେଫର କରିଦେଇଛନ୍ତି ସାର୍। ଛାତିରେ ବେଶୀ ବାଜିବାରୁ ତାଙ୍କୁ।